ନମସ୍କାର, ଜୟ ଜଗନ୍ନାଥ। ମୋ ହାତରେ ବଢ଼ି ଯାଇଥିଲା ନଖ, ମୁଁ ସେଥିଲାଗି କାଟିକି ଭଲସେ ସାଇଜ୍ କଲି, କାହିଁକିନା ମୋତେ ନଖ ରଖିବାକୁ ଭଲ ଲାଗେନି। ଏପଟେ ଆସିକି ମୁଁ କାଟିଲି ପନିର, କୁଚ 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 କାଟିକି ଦେଲି ପନିର। ପନିର କାଟି ସାରିଲା ପରେ ସନ୍ଧ୍ୟାବେଳେ ମୋ ବୋଉ କଲା ଭଜନ ଠାକୁରଙ୍କର। ଏବେ ଦେଖନ୍ତୁ, ମୋତେ ଜୋରେ ହେଲା ଭୋକ। ଭାବିଲି କ'ଣ କରିବି ନା, ଆଜି ତ ମୁଁ ମ୍ୟାଗି କରିବି। ଆଉ ସେଇଟା ଫଟାଫଟ ମୁଣ୍ଡ କୁଣ୍ଡେଇକି କିଚେନ୍ ରୁମ୍କୁ ଚାଲିଲି। ସେଥିଲାଗି ସବୁ ମ୍ୟାଗି ପାଇଁ ଯେଉଁ ଯେଉଁ ଜିନିଷ ଦରକାର ସବୁ ଆଣିକି ଥୋଇଦେଲି। ହେଇଗଲା ମୋର ଏବେ ମ୍ୟାଗି। ଥାଳିଆକୁ କାଢ଼ିକି ମ୍ୟାଗି ଉପରେ ପକାଇଲି କାକୁଡ଼ି, ଟମାଟୋ, ଚିଲି ସସ୍। ଏବେ ମୁଁ ଖାଇସାରିଲା ପରେ ବାସନ ପଡ଼ିଥିଲା, ତ ବାସନ ମଜାମଜି କରିକି ଆସିକି ଏପଟେ ରୁଟି ସେକିଲି। ରୁଟି ଆମ ଘରେ ସମସ୍ତେ ଖାଆନ୍ତି, କିନ୍ତୁ ମୋତେ ରୁଟି ପସନ୍ଦ ନୁହଁ। ହେଲେ ବି କରିବା, ରାତି ଓଲଟା ଯାହା କରିକି ଖାଇଦେଇକି ଚଳେଇଦେବା, ଶୋଇପଡ଼ିଲେ ଗଲା, କାମ ଶେଷ। ଏତେ କଥାରେ କ'ଣ ମିଳୁ? ହେଇଗଲା ମୋ ରୁଟି। ଏବେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।